ବୁଡ଼ି ଯାଉଥିଲେ ମାଲିକ, ପାଣିକୁ ଡେଇଁ ପଡ଼ିଲା କୁକୁର। ମାଲିକ ଜୀବନ ବଞ୍ଚାଇବାକୁ ଚେଷ୍ଟା, ଭାଇରାଲ ହେଲା ଭିଡିଓ। କୁକୁରମାନେ ମଣିଷର ଅତି ବିଶ୍ୱସ୍ତ ଏବଂ ଘନିଷ୍ଠ। ମାଲିକର ସୁରକ୍ଷା ପାଇଁ ସେ ଯେକୌଣସି ସମସ୍ୟାକୁ ସାମ୍ନା କରିପାରେ, ଯାହାର ଝଲକ ଅନେକ ଥର ଦେଖିବାକୁ ମିଳିଛି। ସେହିପରି ଏକ ଘଟଣା ଏବେ ସୋସିଆଲ ମିଡିଆରେ ଭାଇରାଲ, ଯେଉଁଥିରେ ଦେଖିବାକୁ ମିଳିଛି ମାଲିକକୁ ବଞ୍ଚାଇବା ପାଇଁ ପାଣିକୁ ଡେଇଁ ପଡୁଛି କୁକୁର। ଭିଡିଓକୁ ଲୋକେ ଖୁବ୍ ପସନ୍ଦ କରିଛନ୍ତି। ଟ୍ୱିଟରରେ ଏହି ଭିଡିଓଟି ସେୟାର କରାଯାଇଛି। ଭିଡିଓରେ ଦେଖିବାକୁ ମିଳିଛି ଯେ ପୋଷା କୁକୁରଟି ତାର ମାଲିକଙ୍କ ଜୀବନ ବଞ୍ଚାଉଛି। ଯଦିଓ ମାଲିକ ବିପଦରେ ନାହାନ୍ତି, ତଥାପି ସେ ନିଜ କୁକୁରର ପ୍ରତିକ୍ରିୟା ଦେଖିବା ପାଇଁ ପାଣି ଭିତରକୁ ଡେଇଁ ପଡ଼ନ୍ତି। କିନ୍ତୁ କୁକୁରଟି ଭାବେ ଯେ ମାଲିକ ବିପଦରେ ଅଛନ୍ତି ଏବଂ ତାଙ୍କୁ ଉଦ୍ଧାର କରାଯିବା ଦରକାର। କିଛି ନ ଭାବି କୁକୁରଟି ମଧ୍ୟ ପାଣିକୁ ଡେଇଁ ପଡ଼େ। ମାଲିକ ପାଣିରେ ଡେଇଁ ପହଁରିବାକୁ ଚେଷ୍ଟା କରୁଥିବା ବେଳେ କୁକୁର କିନ୍ତୁ ସେ ଆଉ ଫେରିବନି ବୋଲି ଭାବି ଚିନ୍ତାରେ। ଏ ଭିଡିଓ ଦେଖିବା ପରେ ଲୋକମାନେ ସୋସିଆଲ ମିଡିଆରେ ଅନେକ କମେଣ୍ଟ କରିଛନ୍ତି। ଜଣେ ୟୁଜର ସେହି ଭିଡିଓରେ କମେଣ୍ଟ ଦେଇ ଲେଖିଛନ୍ତି, କୁକୁରମାନେ ପ୍ରକୃତରେ ବହୁତ ବିଶ୍ୱସ୍ତ, ଏହା ତାର ଜ୍ୱଳନ୍ତ ଉଦାହରଣ। ଆଉ କିଛି ଲୋକ ଲେଖିଛନ୍ତି, କୁକୁର ମାଲିକର ସମ୍ପର୍କ ବେଶ୍ ସୁନ୍ଦର ରହିଛି। Bureau report, Prameya news 7.com।